ଆଇପିଏଲ୍ର ସବୁଠୁ ସଫଳ ଦଳ ଚେନ୍ନାଇ ସୁପର କିଙ୍ଗସକୁ ପଡ଼ିଆ ମଝିରେ ପାଣି ପିଆଇଛନ୍ତି ଜଣେ ଅଟୋ ଡ୍ରାଇଭରଙ୍କ ପୁଅ। ରବିବାର ମ୍ୟାଚ୍ରେ ସେ ବିରୋଧୀ ଟିମ୍ର ଅଣ୍ଟା ଭାଙ୍ଗି ଦେଇଛନ୍ତି। ରବିବାର ଆଇପିଏଲ୍ରେ ଖେଳାଯାଇଥିଲା ମୁମ୍ବାଇ ଚେନ୍ନାଇ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଉ ଏ ମ୍ୟାଚ୍ରେ ସବୁଠୁ ଅଧିକ ଚର୍ଚ୍ଚାକୁ ଆସିଛନ୍ତି ଜଣେ 24 ବର୍ଷୀୟ ଖେଳାଳି ବିଘ୍ନେଶ ପୁଥୁର। ବିଘ୍ନେଶ ପୁଥୁର ମୁମ୍ବାଇ ଚେନ୍ନାଇ ମ୍ୟାଚ୍ରେ ତିନୋଟି ୱିକେଟ୍ ନେବା ସହ କ୍ୟାପ୍ଟେନ୍ କୁଲ ଧୋନିଙ୍କର ମଧ୍ୟ ପ୍ରିୟ ପାଲଟି ଯାଇଛନ୍ତି। ରବିବାର ଆଇପିଏଲ୍ର ତୃତୀୟ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍। ଏ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା ଚେନ୍ନାଇ, ଆଉ ମୁମ୍ବାଇ ଟିମ୍ 20 ଓଭରରେ 9 ୱିକେଟ୍ ହରାଇ କରିଥିଲା 155 ରନ୍। ତେବେ ଯେତେବେଳେ ଚେନ୍ନାଇ ଟିମ୍ 156 ରନ୍ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ ଚେନ୍ନାଇ ଭଳି ଟିମ୍କୁ ଚ୍ୟାଲେଞ୍ଜ ଦେଇଥିଲେ ଏହି 24 ବର୍ଷୀୟ ବାମହାତୀ ସ୍ପିନର ବିଘ୍ନେଶ ପୁଥୁର। ଆରମ୍ଭରୁ ହିଁ ଚେନ୍ନାଇ ଟିମ୍ ଉପରେ ଭାରି ପଡ଼ିଥିଲେ। ନିଜର ପ୍ରଥମ ମ୍ୟାଚ୍ରେ ସେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡଙ୍କୁ ଆଉଟ୍ କରିବା ସହିତ ପରେ ପରେ ନେଇଥିଲେ ଶିବମ ଦୁବେ ଏବଂ ଦୀପକ ହୁଡାଙ୍କ ୱିକେଟ୍, ଯାହା ମୁମ୍ବାଇକୁ ଖାଲି ମ୍ୟାଚ୍ରେ ଜୀବିତ ରଖିନଥିଲା, ବରଂ ଗୋଟିଏ ସମୟରେ ବିଜୟର ଚାନ୍ସ ମଧ୍ୟ ସୃଷ୍ଟି କରିଥିଲା। ତେବେ ଶେଷରେ ମୁମ୍ବାଇ ମ୍ୟାଚ୍ ହାରିଥିଲେ ବି ନିଜ ଦମଦାର ବୋଲିଂ ବଳରେ ସମସ୍ତଙ୍କ ହୃଦୟ ଜିତି ସାରିଥିଲେ ଏହି ୟଙ୍ଗ ବାମହାତୀ ସ୍ପିନର। ବିଘ୍ନେଶଙ୍କ ବାପା ହେଉଛନ୍ତି ଜଣେ ସାମାନ୍ୟ ଅଟୋ ଡ୍ରାଇଭର। କେରଳ ମଲପୁରମରୁ ଆସୁଥିବା ଏହି ଖେଳାଳି ପ୍ରଥମ ଥର ପାଇଁ ଆଇପିଏଲ୍ରେ ଡେବ୍ୟୁ କରିଛନ୍ତି। ଏହା ପୂର୍ବରୁ ସେ କେରଳ ପାଇଁ ଘରୋଇ କ୍ରିକେଟ ବି ଖେଳି ନାହାନ୍ତି। ଏମିତିକି ସିନିୟର ଟିମ୍ରେ ତାଙ୍କର ଜାଗା ମଧ୍ୟ ନାହିଁ। ହେଲେ ତାହାରି ଭିତରେ କିନ୍ତୁ ମୁମ୍ବାଇ ଟିମ୍ର ମ୍ୟାନେଜମେଣ୍ଟ ତାଙ୍କୁ କେରଳ କ୍ରିକେଟ ଲିଗ୍ରୁ ଦେଖି ଟିମ୍କୁ ଆଣିବା ସହିତ ଏବେ ଆଇପିଏଲ୍ ଦେଇଛି ଖେଳିବାର ସୁଯୋଗ। ଏଥର ଆଇପିଏଲ୍ ଅକ୍ସନରେ ଦଳ ବିଘ୍ନେଶ ପୁଥୁରକୁ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ଦେଇ କିଣିଥିଲା। ଆଉ ଏହା ପୂର୍ବରୁ ସାଉଥ ଆଫ୍ରିକା ଟି20 ଲିଗ୍ରେ ସେ ଥିଲେ ମୁମ୍ବାଇର net spinner. Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।